ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତର ଚାଟିକଣା ଗ୍ରାମର ଡଙ୍ଗରିଆ ଲୋକମାନଙ୍କ ଘର କାନ୍ଥରେ ଇନ୍ଦିରା ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାର ଫଳକ ଲଗା ହୋଇଥିବା ନଜର ଆସିଛି। ଏଥିରେ ଅଟକଳ ମୂଲ୍ୟ ଲେଖା ହୋଇନାହିଁ ଏବଂ ଆର୍ଥିକ ବର୍ଷ 2020 ଓ 2021 ଲେଖା ହୋଇଛି। କିନ୍ତୁ ଘର ଦେଖିଲେ ଆପଣ ଜାଣିପାରୁଥିବେ କେମିତି ରହିଛି ଘରର ଅବସ୍ଥା। ନିରୀହ ଡଙ୍ଗରିଆ ଜନଜାତି ସରକାରଙ୍କ ଯୋଜନା ନ ପାଇ ସେମାନଙ୍କ ଘର ପାଇଥିବା ପରି ସୂଚନା ଫଳକ ଲଗାଯାଇଛି। ଏହି ସଙ୍ଗୀନ ଅଭିଯୋଗକୁ ନେଇ ପ୍ରାୟ 200 ଡଙ୍ଗରିଆ ଲୋକ ବ୍ଲକକୁ ଆସି ବିଡିଓଙ୍କୁ ଏହାକୁ ନେଇ ଅଭିଯୋଗ କରିଛନ୍ତି।
ଜଣା ନ ଆପଣ ଜଣା ନଥାଇକି ଏକା ମାରିଦିଅ ବୋଲି କହିଲାରୁ ମାରିଦେଉଛୁ।
ଆଚ୍ଛା, ଏ ବୋର୍ଡ଼ଟା କିଏ ମାରିଛନ୍ତି?
ତାଙ୍କେ ଏକା, ଆମେ ନଥିଲୁ ଗାଁକୁ।
ଆପଣ ଗାଁ ନଥିଲା ବେଳେ ଆଣିକି ଲଗେଇଛନ୍ତି?
ସେ ପାର୍ସାଲିର ସେ ବିଜୟ ଆଙ୍କେ।
ଯେଉଁ ଟଙ୍କାଟା ଆସିଛି, ଅନୁଦାନ ପାଇଛନ୍ତି କିଛି?
ନା।
କିଛି ଟଙ୍କା ମିଳିନାହିଁ?
ନା।
କେବଳ ବୋର୍ଡ଼ ମରା ହେଇଛି ଆପଣଙ୍କ ଘରେ?
ହଁ, ଖାଲି ବୋର୍ଡ଼ ଏକା ମରା ହେଇଛି, ଆଉ ପଇସା ପତ୍ର କିଛି ନାହାନ୍ତି।
ଆପଣଙ୍କ ଘରେ କେତେ ଲୋକ ରହୁଛନ୍ତି?
ଆପଣଙ୍କର 5 ଲୋକ।
5 ଲୋକ ରହୁଛନ୍ତି।
ଏପଟେ ଚାଟିକଣା ଗାଁର ଜଣଙ୍କ ଘର ପିଣ୍ଡାରେ ଫଳକ ସବୁ ରଖାଯାଇଛି। ଗାଁର ଲୋକଙ୍କର ମଧ୍ୟ ସେଇ କଥା, ଘର ତ ମିଳିନି, ଫଳକ କାହିଁକି ଲଗାହେବ? ସ୍ଥାନୀୟ ବିଡିଓ କହିଛନ୍ତି ଯେ ଏହାର ତଦନ୍ତ କରାଯିବ। ଭଙ୍ଗା କୁଡ଼ିଆ ଘରେ ଜୀବନ କାଟୁଥିବା ଏହି ନିରୀହ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ଏବେ ସୁଦ୍ଧା ଏହି ଲୋକଙ୍କର ବିକାଶ ହେଉନାହିଁ। କିନ୍ତୁ ବିକାଶ ନାଁରେ ଅର୍ଥ ବାଟବଣା ହେଉଛି। ଏନେଇ କେମିତି ସଠିକ୍ ତଦନ୍ତ ହେବ, ତାହା ଡଙ୍ଗରିଆ ଲୋକଙ୍କ ଅପେକ୍ଷା।
13-14 ମସିହାରେ ଇନ୍ଦିରା ଆବାସ ଘର ଦିଆହେଇଥିଲା ଡଙ୍ଗରିଆ କନ୍ଧମାନଙ୍କୁ 75,000 ଲେଖି ସେଇଟା ଦିଆ ବାବଦରେ ଦିଆହେଇଥିଲା ସେଇଟା ହିସାବରେ। ହେଲେ ସେଇଟା କ'ଣ ହେଲା, ଏବେ 2013-14 ମସିହାରେ ଦେଲାଟା ଏବେ 2020-21ରେ ଫଳକ ଆଣି ମାରୁଛନ୍ତି। ସେଇଠି ରହୁଥିଲା ଅଟକଳ ମୂଲ୍ୟ ନାହିଁ, ହିତାଧିକାରୀଙ୍କ ନାମ ଖାଲି ଅଛି। ତାପରେ ଯେଉଁ ଗାଁରେ 10 ଘର 12 ଘର ଅଛନ୍ତି, ସେଠି 41ଟା 28ଟା ଲେଖି ଆସିଛି। ସେ ପାଇଁ ଆମେ ବିଡ଼ିଓଙ୍କ ସହିତ ବି ଯାଇକି କଥା ହେଲୁ, ତାପରେ ଜିଲ୍ଲାପାଳଙ୍କ ପାଖକୁ ଯାଇକି ଚିଠି ପକାଇକି ଆଇଲୁ।
ଆପଣ କ'ଣ ଏବେ ବର୍ତ୍ତମାନ ଦାବି କରୁଛନ୍ତି?
ଏବେ ଆମକୁ କିଛି ନାହିଁ, ସେ ଫଳକ ଶୀଘ୍ର ଫେରେଇକି ନିଅନ୍ତୁ ସେ ସରକାର ଆଖା। ଆର୍ ଘର ନ ଦେଇକିରି କ'ଣ ପାଇଁ ସେ ଫଳକ ମାରବାଟା ନ୍ୟାୟ ନାହିଁ। ଯଦି ଘର ଦେଇଥିଲେ 20-21ରେ ଯଦି ଘର ଦେଇଥିଲେ, ସେ ଫଳକ ମାରିଲେ ବାଧା ନାହିଁ। ଫାଇନାଲ୍ ବିଲ୍ ଯେଉଁ ଟାଇମ୍ରେ ହେବ, ସେ ଟାଇମ୍ରେ ସେ ଫଳକ ମାରିଲେ ବାଧା ନାହିଁ। ଆର୍ଥିକ ଅନୁଦାନ କିଛି ମିଳିନାହିଁ ବୋଲିକି ଏକା ଏଇ ଡିସ୍କସନ୍ ଚାଲିଛି।
ଇଏ ଆମର ସୂଚନା ଫଳକ ମାରିଛନ୍ତି ଟିକେ ଆମର ଭୁଲ ବଶତଃ, କାହିଁକିନା ସେ ଆମର 19 20-21ରେ ଆମର ଘର ମିଳିନି, ସେଥିରେ 20-21 ମସିହା ଲେଖା ହେଇଛି, କିନ୍ତୁ ହିତାଧିକାରୀଙ୍କ ନାଁ ଠିକ୍ ଲେଖା ହେଇଛି, ତାର ଅଟକଳ ପରିମାଣଟା ପକାଇ ନାହାନ୍ତି। ତାପରେ ଆଉ ଆମର ମସିହାଟା ଲେଖିଛନ୍ତି 20-21, ସେଟା ଗୋଟେ ଭୁଲ ରହିଯାଇଛି। ସେଥିପାଇଁ ବୋଲି ଲୋକମାନେ ଅଭିଯୋଗ କରିଥିଲେ ଯେ ନାଇଁ, ଆମର 20-21ରେ ଯେଉଁ ଘର ଆସିଥିଲା ସେ ଘର ବାବଦରେ ଫଳକ ମରା ହେଇଛି। ସେଟା କିନ୍ତୁ ଭୁଲ ଧାରଣା। ସେ ଜିନିଷ ମାନେ ଆମେ ବୁଝେଇଲୁ ଲୋକଙ୍କୁ, ହେଲେ ବି ସେମାନେ ଟିକେ ନ ବୁଝିକି ପ୍ରଶାସନ, ବ୍ଲକ ପ୍ରଶାସନ ପାଖରେ ସେମାନେ ପହଞ୍ଚିଲେ। ତାପରେ ସେମାନେ ବ୍ଲକ ପ୍ରଶାସନ ମଧ୍ୟ ତାଙ୍କୁ ବୁଝେଇଛନ୍ତି। ଏହାର ମନିଟରିଂ ହେଇନଥିଲା। ମନିଟରିଂ କଲା ପରେ ସେମାନେ ଏବେ ଆଉ ଠିକ୍ରେ ତାଙ୍କର ସୂଚନା ଫଳକ ଯେଉଁମାନଙ୍କୁ ଦିଆହେଇଥିଲା ହିତାଧିକାରୀ, ଯେଉଁଟାକି ସେ ଯେଉଁ 70 5000 ଯେଉଁ ସ୍କିମ୍ରେ ମିଳା 2000 ଇଏ 13-14ରେ ଯେଉଁଟା ମିଳିଥିଲା, ସେ ଅନୁସାରେ ଏବେ ଇଏ ସୂଚନା ଫଳକ ମରାଯିବ ବୋଲି ସେ କହିଛନ୍ତି। କିଛି ଲୋକଙ୍କ ଫାଇନାଲ୍ ବିଲ୍ ମିଳିନି, ଆଉ କିଛି ଲୋକଙ୍କ ସେକେଣ୍ଡ ବିଲ୍ ମିଳିନି, ସେଭଳିଆ ତାଙ୍କୁ ରହିଯାଇଛି। ସେ ଅଭିଯୋଗଟା ମୁଁ ଯେତେବେଳେ ପଦବୀରେ ଆସିଲି, ସେତେବେଳେ ମଧ୍ୟ ସେମାନେ ଅଭିଯୋଗ କରିଥିଲେ। ଆମେ ବି ଜିଲ୍ଲା ପ୍ରଶାସନକୁ ଜଣେଇଥିଲୁ ଯେ ଇଏ ମାଧ୍ୟମରେ ଏମାନଙ୍କୁ ଟଙ୍କା ଦିଆଯାଇନି ବୋଲି ଆମେ ଜଣେଇଥିଲୁ। ହେଲେ ତାଙ୍କର ଗୋଟେ ପ୍ରଶାସନ ବି ତା'ର ଆକ୍ସେପ୍ଟ କଲେନି, ସେ ଅନୁସାରେ ତାଙ୍କୁ ଦିଆହେଇନି। ତାପରେ ସେଇଟା ବହୁତ ପୁରୁଣା ଜିନିଷ, ଆମେ ସେ ଜାଣିପାରିଲିନି, ମୁଁ ଆଉ ଟିକେ ପରେ ହେଇଛି, ତା ପୂର୍ବରୁ କ'ଣ ହେଇଥିଲା ମୁଁ ଜାଣିନଥିଲି।